ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ। ଆପଣମାନଙ୍କୁ welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ଯେମିତି ଆମେ ସମସ୍ତେ ଭଲରେ ଅଛୁ। ଆଉ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ମଧ୍ୟ ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ। ସୋ ସାଙ୍ଗମାନେ, ଆଜି ଗୋଟେ ହେୟାର କଟିଂ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ଚାଲନ୍ତୁ ଦେଖିବା ସେ ଥ୍ରୀ ଷ୍ଟେପ୍ ବାଲା hair cutting. So let us, friend. So friends, ଚାଲନ୍ତୁ ଏବେ ଆମେ ଚୁଟିକୁ ଭଲ ଭାବରେ କୁଣ୍ଡେଇଦେବା। ତାଙ୍କ ଚୁଟି ବହୁତ ଅଏଲି ଅଛି। ତାଙ୍କୁ ହେୟାର ସାମ୍ପୁ କରିବା ପାଇଁ କହିଲେ ତ ରାଜି ହେଉନାହାନ୍ତି। ଠିକ୍ ଅଛି, ସେ ଅଏଲିରେ ସେ କହୁଛନ୍ତି ମୋର ହେୟାର କଟ୍ କରନ୍ତୁ। ଯଦିଓ ଥ୍ରୀ ଷ୍ଟେପ୍ ଜଣା ପଡ଼ିବନି, ଫିର୍ ବି ଏମିତି ଫିଜିକାଲି ଦେଖିଲେ ଜଣାପଡ଼ିବ। ଚୁଟି ବହୁତ କର୍ଲି ମଧ୍ୟ ଅଛି। ଭଲ ଲାଗିବ ଏମିତି ଗୋଟେ କଟିଂ ଦେବା, ଯେଉଁଟାକି ତାଙ୍କ ଚୁଟିକୁ ଭଲ ଲାଗିବ। ଫାଷ୍ଟ ରଫ୍ ଚୁଟିକୁ ସବୁ କାଟିକି ବାହାର କରିଦେଉଛି ମୁଁ। ଦେଖନ୍ତୁ, ତଳେ ଯେତିକି ରଫ୍ ଚୁଟି ଅଛି ବାହାର କରିଦିଅନ୍ତୁ। ତାଙ୍କର ଲମ୍ବା ଚୁଟି ରହିବ, କିଛି ଚୁଟି ସର୍ଟ କରିବେନି। ମ୍ୟାଡ଼ାମ୍ କହୁଛନ୍ତି କିଛି ଚୁଟି ସର୍ଟ କରିବେନି, ଯେଉଁ ଲମ୍ବା ଅଛି ସେ ଲମ୍ବା ରହିବ। ସୋ ମୁଁ 1 1 ଇଞ୍ଚ ଭଳିଆ ସବୁ ଖରାପ ଚୁଟିକୁ କାଟିକି ବାହାର କରିଦେଉଛି। ଆଇବ୍ରୋ ସିଧାରୁ, ଫ୍ରଣ୍ଟ ସାଇଡ଼ରୁ ଆଇବ୍ରୋ ସିଧାରୁ ମୁଁ ସମାନ ଦୁଇ ଭାଗ କଲି ଚୁଟିକୁ। ଦେଖୁଥାନ୍ତୁ, ମୁଁ ସମାନ ଦୁଇ ଭାଗରେ ଚୁଟିକୁ କରିକି ଉପରେ କ୍ଲଚର୍ ମାରିଦେଉଛି ଏବେ।
ମୁଁ ଯାଉଛି।
କ୍ଲଚର୍ ମାରିଦେଲି। ଏବେ ଦେଖନ୍ତୁ, ସବୁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ଦେବା। ଏକାବେଳେ ସବୁ ଚୁଟିକୁ ହାତରେ ଧରିବା ଆଉ ତାକୁ ଟିକେ ଉପରକୁ ଉଠେଇକି ଏମିତି କାଟିବା। ଏବେ ଆଉ ଟିକେ ଉପରକୁ ଉଠେଇକି କାଟିବା। ଏମିତି 3ରୁ 4 ଥର ଚୁଟିକୁ କୁଣ୍ଡେଇ କୁଣ୍ଡେଇ ପୁରା 90 ଡିଗ୍ରୀ ପର୍ଯ୍ୟନ୍ତ ଉପରକୁ ଉଠେଇକି ଆମେ ଯେତିକି ଚୁଟି ଥିବ, ଏକ୍ସଟ୍ରା ଚୁଟି ସବୁ ସିଧାରେ କାଟିଦେବା। ଦେଖନ୍ତୁ, ମୁଁ ଏବେ ଫୁଲ୍ ଉପରକୁ ଉଠେଇକି ଚୁଟି କାଟୁଛି। ପୁରା ଉପରକୁ ଉଠେଇଦେଲି ଆଉ ତାକୁ ହାତରେ ସିଧା ଧରିଲେ ସେ ଚୁଟି ସମାନ ହେଲା ପର୍ଯ୍ୟନ୍ତ ଟିକେ ଟିକେ ବାହାରେ, ଅଧିକା ବାହାରେନି। ତାକୁ ଆମେ ଏଇ ଏକ୍ସଟ୍ରା ଚୁଟି ସବୁ ବାହାର କରିଦେବା। ଏମିତି ଏଇ ଟାଇପ୍ର ଏକ୍ସଟ୍ରା ଚୁଟି ବାହାର କରିବା। ଏବେ ଆମେ ଫାର୍ଷ୍ଟ ପାର୍ଟକୁ କୁଣ୍ଡେଇବା। ୟାକୁ ମଧ୍ୟ ଭଲରେ କୁଣ୍ଡେଇ ଦେବା ଚୁଟିକୁ। ଆମକୁ ଥ୍ରୀ ଷ୍ଟେପ୍ କରିବାର ଅଛି, ମ୍ୟାଡ଼ାମଙ୍କର ଥ୍ରୀ ଷ୍ଟେପ୍ କରିବାର ଅଛି। ସେଇ ହିସାବରେ ଆମେ ଗୋଟେ ଆନୁମାନିକ କରିକି ଚୁଟିକୁ ତଳକୁ କରିବା। ସେକେଣ୍ଡ ଷ୍ଟେପ୍ ଯେତିକିରୁ ଦେବା ଉଚିତ, ସେତିକିରୁ ଆମେ ଏକ୍ସଟ୍ରା ଚୁଟିକୁ ଉଡ଼େଇଦେବା। ବାସ୍, ବହୁତ ଇଜି କଟ୍ ଇଏ। ଆପଣ ଏଇ ଟାଇପ୍ର ଥରେ ଥ୍ରୀ ଷ୍ଟେପ୍ କରନ୍ତୁ, ବହୁତ ବଢ଼ିଆ ସେପ୍ ଆସିବ। ମ୍ୟାଡ଼ାମଙ୍କ ଚୁଟିରେ ଯଦିଓ ଜଣାପଡ଼ିବନି, କାରଣ କର୍ଲି ଅଛି ହେୟାର ଆଉ ଚୁଟି ସାମ୍ପୁ କରିନାହାନ୍ତି ତାଙ୍କର ଦେହ ଖରାପ ଥିବାରୁ। ସୋ ଚୁଟି ସାମ୍ପୁ କରିକି ୟାକୁ କାଟିଲେ ବହୁତ ବଢ଼ିଆ ଲାଗେ ଏଇ କଟ୍ଟା। ଦେଖନ୍ତୁ, ୟାକୁ ମଧ୍ୟ ସେମିତି ଧୀରେ ଧୀରେ ଉପରକୁ ଉଠେଇ ଉଠେଇ 3ରୁ 4 ଥର ଚୁଟିକୁ କୁଣ୍ଡେଇକି ସାଇଜ୍ କରିକି ଆମେ ବାହାର କରିଦେବା। ବୁଝିପାରିଲେ? ଏକ୍ସଟ୍ରା ଚୁଟି ସବୁ ବାହାରିଯିବ।
ଏଇ ଟାଇପ୍ର ଭଲରେ କୁଣ୍ଡେଇକି ଚୁଟି ଆଣିବେ। ଯେତିକି ଏକ୍ସଟ୍ରା ଚୁଟି ବାହାରିବ, ତାକୁ ଏମିତି ଆମେ ସାଇଜ୍ କରିକି କାଟି ଦେଉଥିବା। ବୁଝିପାରିଲେ? ଦେଖନ୍ତୁ, ଅଏଲି ଥିବାରୁ ଚୁଟି କ୍ୟାମେରାରେ ଜଣାପଡ଼ୁନି। ସେକେଣ୍ଡ ଷ୍ଟେପ୍ ହେଇଗଲା। ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ବାହାର କରୁଛୁ ମୁଁ। ଦେଖନ୍ତୁ, ଗୋଟେ ଚନ୍ଦ୍ରାକୃତିର, ଅର୍ଦ୍ଧ ଚନ୍ଦ୍ରାକୃତିର ଉପରୁ ଜଷ୍ଟ ହାଲକା ଅଳ୍ପ ଚୁଟି ନେବା, ବେଶୀ ଚୁଟି ନୁହଁ। ଟାଇପ୍ର ଅଳ୍ପ ଗୋଟେ ରାଉଣ୍ଡ ସେପ୍ କରିକି ଆମେ ଚୁଟି ନେବା। ତାକୁ ମଧ୍ୟ ତଳୁ ଟିକେ ହାତରେ ଅନୁମାନିକ କରିକି ମାପିବା। ଇଏ ରହିବ ଆମର ଥାର୍ଡ଼ ଷ୍ଟେପ୍। ୟାକୁ ସବୁବେଳେ ଏମିତି ଉପରକୁ ସିଧା କରିକି କୁଣ୍ଡେଇବା ଆଉ ସେଇ ହିସାବରେ ଧରିକି କାଟିବା। ବୁଝିପାରିଲେ ନା? ଏମିତି ସେ ସବୁ ଏକ୍ସଟ୍ରା ଚୁଟି ବାହାରି ଆସିବ ଅଟୋମେଟିକ୍। ଆପଣ ଜାଣିପାରିବେ କେଉଁ ଚୁଟିକୁ ଆପଣ କାଟିବେ, ଆପଣ ଅଟୋମେଟିକ୍ ଜାଣିପାରିବେ ହାତରେ ଧରିଲେ। ଏବେ ଆମର ହେୟାର କଟ୍ ସରିଯାଇଛି। ଜଷ୍ଟ ତାକୁ ସେପ୍ ଦେବା। ତ ଭଲରେ କୁଣ୍ଡେଇଲା ପରେ ଜଣା ପଡ଼ିଯାଉଛି ଥ୍ରୀ ଷ୍ଟେପ୍ ଚୁଟି। କ୍ୟାମେରାରେ ଯଦିଓ ଜଣାପଡ଼ୁନି, ଆପଣ ଫିଜିକାଲି କାଟନ୍ତୁ ଆଉ ଜାଣିପାରିବେ। ତାପରେ ଏକ୍ସଟ୍ରା ଚୁଟି କୁଣ୍ଡେଇଲା ପରେ ଦେଖିବେ, ପତଲା ପତଲା ଯାହା ଚୁଟି ଥିବ ଦୁଇ ସାଇଡ଼ରୁ ତାକୁ ଉଡ଼େଇକି you shape କରିଦେବେ ଚୁଟିକୁ। ପଛପଟ ବହୁତ ହି ସୁନ୍ଦର ଲାଗିବ ଏ କଟିଂରେ। ତାକୁ ଚୁଟି ସାମ୍ପୋ ହେଇଥିବ, ତାପରେ ଆପଣ ରୋଲିଂ କଲା ପରେ ବହୁତ ସୁନ୍ଦର ଲାଗେ କଟିଂଟା। ବହୁତ ଇଜି କଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ହାଲକା ଡ୍ରାଏ ଦେବା। ଚୁଟି ତ ବହୁତ ଅଏଲି ଅଛି, ହାଲକା ସା ଡ୍ରାଏ ଦେବା। ଚୁଟି ଏତେ ଅଏଲି ଅଛି, ଡ୍ରାୟର ବି ଲାଗୁନି ଚୁଟିରେ। ଦେଖନ୍ତୁ, ଏ ପାର୍ଟ ରହିଲା ଆମର ଫାର୍ଷ୍ଟ ଷ୍ଟେପ୍। ସେ ଜାଗାରେ ଯେଉଁଠି କଟିଂ ରହିବ, ସେଟା ଆମର ସେକେଣ୍ଡ ଷ୍ଟେପ୍।
ମା, ବାପା।
Second step.
ଖୋଲିଛ ପୁଣି ମେସିନ୍ର ଚାବିଟା ଦିଅ।
ଯା, ନନାକୁ ମାଗ, ନନାକୁ ମାଗ ଯା।
ମାମା, ବାପା ଆଇଲେନି, ଖୋଲିଛ ମେସିନ୍ର ଚାବି।
ବୁଝିପାରିଲେ? ଆଉ ଲାଷ୍ଟ ୱାନ୍ ହେଲା ଆମର ଥାର୍ଡ଼ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍, ବୁଝିପାରିଲେ? ରହିଲା ଆମର ଫାର୍ଷ୍ଟ ଷ୍ଟେପ୍। ଚୁଟି ସାମ୍ପୁ ହେଇଗଲେ ବହୁତ ବଢ଼ିଆ ଲାଗିବ।
ସେ କ୍ଲଚର ଲଗେଇଲେ କି କ୍ଲିପ୍ ମାରିଲେ ବଢ଼ିଆ ଲାଗିବ।
ଇଏ ରହିଲା ସେକେଣ୍ଡ ଷ୍ଟେପ୍।
ଆଉ ତଳେ ରହିଲା ଥାର୍ଡ଼ ଷ୍ଟେପ୍। ଇଏ ରହିଲା ଥାର୍ଡ଼ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆଉ ଥାର୍ଡ଼ ଷ୍ଟେପ୍। ବହୁତ କମ୍ ଚୁଟି ତାଙ୍କର ବାହାରିଛି, ଅଧିକା ଚୁଟି ଯାଇନି। ଯାହା ଲମ୍ବା କଷ୍ଟମର ଚାହୁଁଥିଲେ, ସେଇ ଲମ୍ବା ଚୁଟିକୁ ହିଁ ମୁଁ ରଖିଛି। ସୋ ଏବେ ଚାଲନ୍ତୁ, କ୍ଲଚର୍ ମାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। କ୍ଲଚର୍ ମାରିଲା ପରେ ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ଆଉ ତଳେ ଅଛି ଥାର୍ଡ଼ ଷ୍ଟେପ୍। ବଢ଼ିଆ ପରଫେକ୍ଟଲି ଦେଖାଯାଉଛି ଏମିତି ଫିଜିକାଲି। ଥରେ ଏମିତି ଚୁଟି କଟା ଟ୍ରାଏ କରନ୍ତୁ, ଦେଖିବେ।